ବର୍ଷାର ପ୍ରକୋପ ରହିବ, ଝିପଝିପ ବର୍ଷା ଲାଗି ରହିବ 2 ଦିନ ଧରି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। କିନ୍ତୁ ଯାହା ଦେଖାଯାଇଛି, ଚାଷୀ ବର୍ତ୍ତମାନ ଯାହା ଯେତେ ଆମେ ବାତ୍ୟା ଦେଖିଛୁ, ୟାସ୍ କତୁରୁ ଆରମ୍ଭ କରି ଅମ୍ଫାନ କତୁରୁ ଆରମ୍ଭ କରିକିରି କେବେ ବାସ ଉଜୁଡ଼ି ଯାଏନି କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଆସୁଛି, ଆ ଦେହରେ ମଧ୍ୟ ଚାଷ ଉଜୁଡ଼ି ଯିବାକୁ ବସିଛି। ଯାହା ଆମ ସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ, ବିଲରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ସେ ଯେଉଁ ପୁରୁଣା ଧାନକୁ, ଯେଉଁ ଧାନ ବର୍ତ୍ତମାନ ପାଣିରେ ଲୋଟିକି ରହିଛି, ବର୍ଷକର ଆହାର, ସେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଚାଷୀ ତାର କାର୍ଯ୍ୟରେ ଲାଗିଛି। ଯେତେବେଳେ କୁହାଯାଉଥିଲା ଚାଷ ଅଛି ଯାହାର କେତେ ଖୁସି ତାହାର, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଚାଷୀ ଭାଇମାନେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ବର୍ତ୍ତମାନ 2 ଦିନ ବର୍ଷା ଲାଗି ରହିବ, ଏଇ 2 ଦିନ ବର୍ଷା ଲାଗି ରହିଲେ ଆପଣଙ୍କର ଯେଉଁ ପନିପରିବା କଥା କୁହନ୍ତୁ, ଚାଷବାସ କଥା କୁହନ୍ତୁ, କ'ଣ କ'ଣ ପ୍ରଭାବିତ ହେବ?
ଆଜ୍ଞା ଦେଖନ୍ତୁ, ଆମେ ଇଏ ଚାଷ ସହିତ ଆମେ ରବି ଫସଲ ପାଖରୁ ଯେତେ ପ୍ରକାର ଫସଲ ଆମର ଅଛି ସବୁ ଫସଲ ଆମେ କରୁ। ଆଳୁ ପାଇଁ ଚାଷ କରିଛୁ, ଆଳୁ ଗଜା ହେଇଯାଇଛି, ଚାଷ ହେଇଥିଲା, ସିଏ ବି ହେଇପାରିବନି, ସିଏ ନଷ୍ଟ ହେଇଯିବ। ମୁଗ କୁହନ୍ତୁ, ବିରି କୁହନ୍ତୁ, କୋଳଥ ବି ପଡ଼ିଥିଲା, ସିଏ ବି ଗଲା। ପ୍ରତ୍ୟେକ ଜିନିଷ ନଷ୍ଟ ହେଇଛି। ତା ସହିତ ଯିଏ ଆମର ଅମାର ଭରଣ କରୁଥିଲା, ଯିଏ ଆମ ପରିବାରକୁ ପ୍ରତିପୋଷଣ କରୁଥିଲା, ଆଜି ସିଏ ପାଣି ଭିତରେ। ଆମେ ଚାଷୀଙ୍କର କାନ୍ଦୁ କାନ୍ଦୁ ଦିନ ଯାଉନି। ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଏଇଗା ଦୁଃଖର ବିଷୟ, ଚାଷ ଅଛି ଯାହାର କି ଦୁଃଖ ତାର, ଚାଷୀ ଭାଇ କାନ୍ଦୁଅଛି ମୁଣ୍ଡ ହାତ ଦେଇ ତାର। ଆଜି ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମାନେ ସମଗ୍ର ବିଶ୍ୱକୁ ଦେଖନ୍ତୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରେ କପାଳେଶ୍ୱର କୁହନ୍ତୁ, ଆଳିଜଙ୍ଗା କୁହନ୍ତୁ, ହଳଦୀଡିଆ କୁହନ୍ତୁ, ନାଗପୁର କୁହନ୍ତୁ, ଜଜାଙ୍ଗ କୁହନ୍ତୁ, କେଶପୁର କୁହନ୍ତୁ, ବିଶିବିଲପାଟ କୁହନ୍ତୁ, ସବୁ ଜାଗାରେ ଅଣ୍ଟାଏ ଲେଖା ପାଣି ପ୍ରାୟ ହେଇଗଲାଣି। ଆଉ 2 ଦିନ ଯଦି ବର୍ଷା ହୁଏ ତାହେଲେ କିଛି ଆଜ୍ଞା କୁଞ୍ଚାଏ ଧାନ ବି ଚାଷୀ କ୍ଷେତରୁ ନେଇପାରିବନି ତା ଗୃହକୁ, ତା ପିଲା ପରିବାର କେମିତି ଚଳିବେ? ଏକଥା ମୁଁ ଠାକୁରଙ୍କୁ ଡାକୁଛି, ବର୍ଷା ଛାଡ଼ିଲା ପରେ ସରକାର କିଛି ଦୟା କରନ୍ତୁ, ଚାଷୀ କୂଳ କିପରି ରକ୍ଷା ପାଉ।
ଆଚ୍ଛା, ଯାହା ଶୁଣୁଥିଲେ ଚାଷୀଙ୍କ ମନରେ ବର୍ତ୍ତମାନ ସେଇ ଗୋଟିଏ କଥା, ସରକାର କ'ଣ ବର୍ଷା କରିଛନ୍ତି ନା ପ୍ରାକୃତିକ ଦୁର୍ବିପାକ କରିଛନ୍ତି? ପ୍ରକୃତିର ପ୍ରକୋପ ଆସିଲେ କ'ଣ ଆପଣ ବର୍ତ୍ତମାନ ସହାୟ ଅଛନ୍ତି?
ନାଇଁ, ସରକାର କରିନାହାନ୍ତି, ଏଟା ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ହେଲେ ବି ସରକାରଙ୍କ ତରଫରୁ ଯେଉଁଭଳିଆ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ ଦେବା କଥା, ସେଭଳିଆ ଜିନିଷ ଆଜ୍ଞା ଦିଆଯାଉନାହିଁ।
ଆଚ୍ଛା, ନାଇଁ, ବର୍ତ୍ତମାନ ଏଇ ଯେଉଁ ବର୍ଷାରେ ଆପଣ କ'ଣ କ୍ଷତି ହେବ ଆପଣ ଭାବୁଛନ୍ତି?
ସମ୍ପୂର୍ଣ୍ଣ ଆମର ଧାନ ଫସଲ କ୍ଷତି ହେବ, ତାପରେ ଆମର ପନିପରିବା ସବୁ ସେ ବି କ୍ଷତି ହେବ। ଆଳୁ ବି ଆଉ ଲଗା ହେଇପାରିବ ନାହିଁ। ଆଉ ଯାହା ଲାଗିଥିଲା ସୋରିଷ, କୋଳଥ, ବିରି, ଏସବୁ ସବୁ ନଷ୍ଟ ହେଇଗଲାଣି। ଶାଗ ବି ଗୋଟା ଜିନିଷ, ସେ ବି ଆଉ ମିଳିବନି, ଆଉ କିଛି ମିଳିବନି ଆଜ୍ଞା।
ଆଚ୍ଛା, ଆପଣ ଅର୍ଥକାରୀ ଫସଲ ମଧ୍ୟ ହରାଇବାକୁ ଯାଉଛନ୍ତି?
ସମ୍ପୂର୍ଣ୍ଣ ଆଜ୍ଞା, ଧାନ ତ ହରେଇଲୁ, ତା ଦେହରେ ପନିପରିବା ବି ହରେଇଲୁ, ସମ୍ପୂର୍ଣ୍ଣ ହରେଇଲୁ।
ଆଚ୍ଛା, ଆ ଦେହରେ କ'ଣ ପ୍ରଭାବିତ ଆପଣ ହେବ ବୋଲି ଭାବୁଛନ୍ତି?
ଆମେ ଆଜ୍ଞା ଚାଷୀମାନେ ଆଉ କିଛି କରିପାରିବୁନି। ବର୍ତ୍ତମାନ ଆମେ ତ ଯାହାକୁ ଆହାର ଯୋଗାଉଥିଲୁ, ଆମେ ତ ନିଜେ ଆଜ୍ଞା ଆହାର ପାଇବୁନି, ଆଉ ଯୋଗେଇବୁ କ'ଣ ଆଜ୍ଞା? ତାପରେ ଆମେ କରଜ କରି ବର୍ତ୍ତମାନ ଯେଉଁଭଳିଆ ଅବସ୍ଥାରେ ଅଛି, ଆମର ମୁଣ୍ଡ କିଛି ଆଉ କାମ କରୁନାହିଁ ଆଜ୍ଞା। ଆମେ ବହୁତ ଚିନ୍ତାରେ ଅଛୁ, କ'ଣ କରିବୁ ଭାବିଛୁ, କିଛି ନ କରି କେଉଁଠି କ'ଣ କରିଦେବୁ ଆଉ ପଳେଇବୁ ଆଉ।
ଆଚ୍ଛା, ଯାହା ଚାଷୀମାନଙ୍କର ଦେଖୁଥିଲେ, ଯାହା କହୁଥିଲେ ଯେ ଯିଏ ସମ୍ପୂର୍ଣ୍ଣ ଭାବରେ ଅନ୍ନଦାତା, ଯିଏ ସମ୍ପୂର୍ଣ୍ଣ ଆହାର ଯୋଗାଉଥିଲେ, ଯେ ଦେଶରେ ପଡ଼ିଲେ ହେଁସରେ ପଡ଼େ, ଯେଉଁଟା ଅଛି କଥାରେ ଅଛି, କିନ୍ତୁ ଦେଶରେ ପଡ଼ିବନି କିନ୍ତୁ ହେଁସରେ କେଉଁଠି ପଡ଼ିବ? ଯେଉଁଠି ସିଏ ଆହାର ପାଇଁ ବି ସିଏ ଚିତ୍କାର କଲେଣି। କିନ୍ତୁ ଏଇ ଯେଉଁ ପରିସ୍ଥିତିରେ ଯେତେବେଳେ ରବି ଫସଲ କଥା କୁହନ୍ତୁ କି ଧାନ ଫସଲ କଥା କୁହନ୍ତୁ, ସମ୍ପୂର୍ଣ୍ଣ ଉଜୁଡ଼ି ଯିବାକୁ ଯାଉଛି। ଯେ ମାଟିରେ ଯେତେବେଳେ ମିଶିଛି, ବର୍ଷକର ଆହାର, ବର୍ଷକର ଦାନା ପାଣି।
ଆମେ ବର୍ତ୍ତମାନ ଧାନ କରୁଥିଲୁ, ଆଉ ବର୍ତ୍ତମାନ ଆଳୁ ବି ଗଜା ହେଇକିରି ଘରେ ଅଛି, ହଳ ଫଳ ବୁଲେଇକିରି ସାଇଜ ବିଲ କରି ରଖିଥିଲୁ। ବର୍ତ୍ତମାନ ବର୍ଷା ଯୋଗୁଁ ଆମେ ଲଗେଇ ପାରୁନୁ। ଆଉ ଧାନ ତ ସମ୍ପୂର୍ଣ୍ଣ ନଷ୍ଟ ହେଲା। ଆପଣ ଦେଖନ୍ତୁ, ପାଣି ପୁରା ବିଲ ଧାନ ବୁଡ଼ିକି ରହିଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ ଚିନ୍ତାରେ ଅଛୁ। ଟୋଟାଲି ଆମେ ଖାଇବାକୁ ତ ହେବନି, ବିକିବା କଥା ଛଡ଼ା। ଆମେ ତ ବିକିକିରି ଏଇ ପ୍ରତିପୋଷଣ ହେଉ ଚାଷୀ ଲୋକ। ତେଣୁ ବିକିବା କଥା ଛାଡ଼ନ୍ତୁ, ଆମ ଖାଇବାକୁ ବି ହେବନି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ହେଲା କି ତାପରେ ସମ୍ପୂର୍ଣ୍ଣ ଋଣ ଛାଡ଼ କରନ୍ତୁ, ହେଲା କି। ଆଉ ତାପରେ ଆମକୁ ସରକାରୀ ତରଫରୁ ବିହନ, ସାର, ହେଲା କି, ମାଗଣା ଦିଅନ୍ତୁ, ହେଲା କି। ଆମେ ପୁଣି କେମିତି ଦାଳୁଆ ଧାନ କରିବୁ କି ଭଲ ମନ୍ଦ କରିକିରି ଆମେ କେମିତି ଚଳିବୁ। ସରକାର ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ହେଲା କି, ଚାଷୀ କୂଳଙ୍କୁ ଟିକେ ଅନାନ୍ତୁ।